ବିହାର କଥାକୁ, ବିହାର ଏବେ ମଧ୍ୟ ଅସ୍ପଷ୍ଟ ଚିତ୍ର, ଯଦିଓ ଏନ୍ଡିଏ କୁ ଯାଉଛି, ଜେଡିୟୁ ମେଣ୍ଟକୁ ଯାଉଛି। ବିହାରରେ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଏନ୍ଡିଏ ଆଗରେ ରହିଛି, 1000ରୁ କମ୍ ଆସନର ବ୍ୟବଧାନରେ ଯଥେଷ୍ଟ ଅଧିକ ଆସନ ରହିଛି। ତେଣୁ ସବୁଠୁ ବଡ଼ ଦିଗ ଆସୁଛି ଯେ ଏଇଠି କ'ଣ ହେବ। 129 ସିଟ୍ ସହିତ ଏନ୍ଡିଏ ଆଗୁଆ ରହିଛି, ମହାଗଠବନ୍ଧନ 105 ଆସନରେ ଆଗୁଆ ରହିଛି, ମ୍ୟାଜିକ୍ ନମ୍ବର ରହିଛି 122। ତେଣୁ ଏ ମ୍ୟାଜିକ୍ ନମ୍ବର ଠାରୁ ଆଗୁଆ ଯେହେତୁ ଏନ୍ଡିଏ ରହିଛି, ତେଣୁ ଏନ୍ଡିଏ ସପକ୍ଷରେ ଜନମତ ଯାଇପାରେ ବୋଲି ଅନୁମାନ କରାଯାଉଛି। ବଡ଼ ଦଳ ଭାବେ ବିହାରରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଲା। 26ଟି ଆସନରେ ଭୋଟ ବ୍ୟବଧାନ 1000 ଭିତରେ ରହିଛି। ତେଣୁ ଏଇ 26ଟି ଆସନ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍କକୁ ଗୋଳମାଳିଆ କରିଦେଇପାରେ। ଏଇ 26ଟି ଆସନ ପରବର୍ତ୍ତୀ ପର୍ଯ୍ୟାୟରେ ମହାଗଠବନ୍ଧନକୁ ଆଗକୁ ନେଇ ଆସିପାରେ କି? ଏଇ 26ଟି ଆସନ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକା ଲିଡ୍ ଦେଇପାରେ କି? ଏନ୍ଡିଏକୁ ବହୁ ଅଧିକା ଆଗକୁ ନେଇଯାଇପାରେ କି? ତେଣୁ ଏମିତି ଅନେକ ଗୁଡ଼ିଏ ଦିଗ ରହିଛି। ଯେହେତୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଗଣତି ଚାଲିବ ବିହାରରେ, ସେ ଦୃଷ୍ଟିକୋଣରୁ ଅନୁମାନ କରାଯାଉଛି ଯେ ହୁଏତ ଏଇ ଟ୍ରେଣ୍ଡ ଏପଟ ସେପଟ ହୋଇପାରେ। କିନ୍ତୁ ଖରାବେଳୁ ଆମେ ଦେଖୁଛୁ ଟ୍ରେଣ୍ଡ ପାଖାପାଖି ଏଇ ଭିତରେ ହିଁ ରହୁଛି। ମହାଗଠବନ୍ଧନ 2ରେ ରହିଛି, ଏନ୍ଡିଏ ମେଣ୍ଟ ଆଗରେ ରହିଛି। ତେଣୁ ବଡ଼ କଥା ବର୍ତ୍ତମାନ ସମୟରେ ହେଉଛି, ବିହାରକୁ ନେଇ ସ୍ପଷ୍ଟ ଅନୁମାନ, ସ୍ପଷ୍ଟ ସଂକେତ, ସ୍ପଷ୍ଟ ଘୋଷଣା କରାଯାଇପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେବେଳେ ଆଉ କିଛି ରାଉଣ୍ଡର ଫଳାଫଳ ସାମ୍ନାକୁ ନ ଆସୁଛି।